ଛାତ୍ରଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଭୁବନେଶ୍ୱର ଗାନ୍ଧୀ ଉଚ୍ଚ ମାଧ୍ୟମିକ ସ୍କୁଲ। ତେବେ ଘଟଣାରେ ୱାର୍ଡେନକୁ ଗିରଫ କରି ଚୁପ୍ ରହିବାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗକୁ ମଧ୍ୟ ଏପରି ଘଟଣା ଘଟିବ, ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ମାଡ଼ ମାରି ଗିରଫ ହେଲେ ୱାର୍ଡେନକୁ ବାନ୍ଧି ପୋଲିସ ଚୁପ୍, ଦୋଷ ଛଡ଼ାଇ ଦେଲେ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ମାଡ଼ ମାରି ୱାର୍ଡେନ ଗିରଫ ହେବା ପରେ ଏବେ ପୋଲିସ ଚୁପ୍। ସେପଟେ ୱାର୍ଡେନକୁ ଧରାଇ ଦେଇ ଦୋଷ ଛଡ଼ାଇ ଦେଇଛି ଗାନ୍ଧୀ ଉଚ୍ଚ ମାଧ୍ୟମିକ ସ୍କୁଲ। ତେବେ ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଛାତ୍ରଙ୍କର ଭବିଷ୍ୟତ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ପରିବାର ଲୋକେ, ହେଲେ ସେଠାରେ ଶିକ୍ଷା ନାଁରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଖାଲି ୱାର୍ଡେନକୁ ଗିରଫ କରି ଖସିଯିବାକୁ ବସିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ କର୍ତ୍ତୃପକ୍ଷଙ୍କ ଅଜାଣତରେ ଏପରି ଘଟଣା ଘଟିଲା କିପରି? ଯଦି ହଷ୍ଟେଲରେ ପୂର୍ବରୁ ଏପରି ଘଟୁଥିଲା, ତେବେ ଏଥିପାଇଁ କର୍ତ୍ତୃପକ୍ଷ ମଧ୍ୟ ସମାନ ଦାୟୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ମଧ୍ୟ ଏପରି ଘଟଣା ଘଟିବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ତ ବୁଝଉଥିଲେ ସାର୍, ଏମିତି ପାଠ ପଢ଼, ଏମିତି ସେମିତି, ଗାର୍ଡ଼ିଆନ୍ ଆମକୁ ଏମିତି ସେମିତି କହୁଛନ୍ତି। ତ ତାପରେ ସେ ପରବର୍ତ୍ତୀ ଏକ୍ଜାମ୍ରେ ଯେଉଁ ରେଜଲ୍ଟ ଖରାପ ହେଲା, ସେଥିରେ ସାର୍ ବାଡ଼େଇଥିଲେ ଆମକୁ।
ସେଠିକାର ମ୍ୟାନେଜମେଣ୍ଟ କିଭଳି ତାକୁ ବି ଦେଖିବାର କଥା। ୱାର୍ଡ଼େନ୍ ବାଡ଼େଇବାକୁ ସାହସ କେମିତି କଲେ? ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ତାଙ୍କୁ ସେ ଆଗରୁ ଏମିତି କେତେଥର ଦେଇଛନ୍ତି, ବାଡ଼େଇଛନ୍ତି, ତାଙ୍କର ସେଇଟା ଧୀରେ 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 ସେ ଅଭ୍ୟାସଗତ ହେଇଯାଇଛି, ଯାହାଫଳରେ କି ସେ କହୁଛନ୍ତି। ତେଣୁ ଏଠି ୱାର୍ଡ଼େନଙ୍କର ଯେତିକି ଅପରାଧ ର ପରିସରକୁ ଆସୁଛନ୍ତି କି ଦଣ୍ଡ ପରିସରକୁ ଆସୁଛନ୍ତି, ସେଠିକାର ମ୍ୟାନେଜମେଣ୍ଟ ମଧ୍ୟ ବି ସେତିକି କିମ୍ବା ତାଠାରୁ ଅଧିକ ଭାବରେ ଦଣ୍ଡ ଏବଂ ଏ ଆଇନ ପରିସର ଭିତରକୁ ଆସିବା ଦରକାର।
ସେପଟେ ଏଭଳି ଘଟଣା ପରେ କର୍ତ୍ତୃପକ୍ଷ ସଜାଗ ହୋଇଯାଇଥିବା କହିଛନ୍ତି ଗାନ୍ଧୀ କଲେଜ କର୍ତ୍ତୃପକ୍ଷ। ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ସବୁ କର୍ମଚାରୀଙ୍କୁ କଡ଼ା ତାଗିଦ କରାଯାଇଛି। କୌଣସି ବି ଛାତ୍ରଙ୍କୁ ମାଡ଼ ନ ମାରିବାକୁ କୁହାଯାଇଛି। ଏପରିକି ଅଭିଭାବକଙ୍କୁ ମଧ୍ୟ ବ୍ୟସ୍ତ ନ ହେବାକୁ କହିଛନ୍ତି ଅଧ୍ୟକ୍ଷ।
ସେ ଘଟଣା ଘଟିଲା ପରେ ଆମେ ଘଟଣା ତ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଥିଲୁ, ଆପଣମାନେ ଇଏ କରିଥିଲେ ଏବଂ ସେଥିପାଇଁ ଆମେ ଯାହା ଯାହା ଷ୍ଟେପ୍ ନେବା କଥା ନେଇସାରିଥିଲୁ। ତାପରେ ଆମେ ବର୍ତ୍ତମାନ ପିଲା ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଅଛନ୍ତି, ସବୁ ଠିକ୍ଠାକ୍ ଅଛନ୍ତି ଏବଂ ଯେଉଁମାନେ ଷ୍ଟାଫ୍, ଖାଲି ୱାର୍ଡ଼େନ୍ ନୁହନ୍ତି, ଷ୍ଟାଫ୍ ମାନେ ଯେତିକି ଷ୍ଟାଫ୍ ଆମର ଟୋଟାଲ୍ ଅଛନ୍ତି, ସବୁ ଷ୍ଟାଫ୍ଙ୍କୁ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆ ପରେ କୌଣସି ପ୍ରକାର ସେଭଳିଆ ଘଟଣା ଘଟିବ ନାହିଁ, କୌଣସି ପିଲାଙ୍କୁ ମାଡ଼ ହୋଇପାରିବ ନାହିଁ, କୌଣସି ପିଲାଙ୍କୁ ପନିସମେଣ୍ଟ ହୋଇପାରିବ ନାହିଁ।
ତେବେ ପ୍ରଶ୍ନ ଉଠୁଛି, କଲେଜର ରେଜଲ୍ଟ ଭଲ ପାଇଁ ଅନୁଶାସନ ନାମରେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଚାର କରାଯାଉନି ତ? ପିଲାଙ୍କୁ ସୁରକ୍ଷିତ ଦର୍ଶାଇ ଅଭିଭାବକଙ୍କୁ ଠକାଯାଉନି ତ? ଯଦି ଏପରି ହେଉଥାଏ, ତେବେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଏହା ଖେଳ ନୁହେଁ କି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.